ମୁଁ ମୋ ଶୁଭମ ମେଡିକାଲ ଷ୍ଟୋରରୁ, ମୋ ମେଡିସିନ ଷ୍ଟୋରର ଜଣେ ଓନର। ମୁଁ ଫେରୁଥିବା ସମୟରେ ରାତି 10ଟା 40ରୁ 11ଟା ଭିତରେ ଫେରୁଥିବା ଭିତରେ ତିନି ଜଣ ଦୁର୍ବୃତ୍ତ ଆସି ମୋତେ ଏଠି, ତିନି ଜଣ ବାଇକରେ ଆସି ମୋତେ ଗାଡ଼ିକି ଅଟକେଇ ଦେଲେ। ଅଟକେଇ ଦେଇ ମୋ ଆଖିରେ ହଠାତ୍ ଲଙ୍କା ଗୁଣ୍ଡ ଆଉ କୌଣସି ଗୋଟେ ସ୍ପ୍ରେ ମାରି ଦେଇ ମୋତେ ପୁରା ମାଡ଼ି ବସିଲେ। ମାଡ଼ି ବସି ମୋ ବେକରେ ବନ୍ଧୁକ ଲଗେଇଦେଲେ। ବନ୍ଧୁକ ଲଗେଇ କହିଲେ, ସବୁ ଜାଣିଛ। ମୋ ହାତରୁ ମୋବାଇଲ, ମୋ ହାତରୁ ଦିଟା ରିଙ୍ଗ ଥିଲା ଆଉ ମୋ ବେକ ବି ଖୋଜିଲେ, ରିଙ୍ଗ ନଥିଲା, ମୋ ଚେନ୍ଟା ନଥିଲା। ଚେନ୍ ସହିତ ଆଉ ମୋ ପଇସା 28,000 ଟଙ୍କା ଥିଲା, ତାକୁ ନେଇ ପଳେଇଲେ। ମତେ ମାରିକିନା, ମତେ ଗୋଇଠା ମାରିକିନା ପଳେଇଲେ।
ଜଣ ଆସିଥିଲେ?
ତିନି ଜଣ ବାଇକରେ ଆସିଥିଲେ।
କେତେଟା ସମୟ ହବ ପାଖାପାଖି?
10ଟା 40ରୁ, 40 50ରୁ, 10ଟା 40ରୁ 50।
କେତେ ସମୟ ଆପଣ ସହିତ ପୁରା ଏଭଳି କାର୍ଯ୍ୟ?
ଏଠି ମତେ 5-7 ମିନିଟ୍।
5-7 ମିନିଟ୍ କାମ କରିଦେଇ ପଳେଇଲେ?
ହଁ। ହଁ।
ଆଚ୍ଛା, କେହି ନଥିଲେ ଆପଣ ସହିତ?
ନା, ଏଠି କେହି ନା, ତାପରେ ସମସ୍ତେ ଆସିଗଲେ।
ବାଟରେ ଯାଉଥିଲେ? କଣ ଚାହୁଁଛନ୍ତି ଏବେ?
ହଁ, ଏବେ ଚାହୁଁଛି ମୋ ପ୍ରଶାସନ ଠାରୁ ନିହାତି ମୋ ଚାହୁଁଛି ମୋ ଚୋରି ହେଇଥିବା ଜିନିଷ ପାଇବା ପାଇଁ। ଆଉ ମୁଁ
ଆଚ୍ଛା, ଏଇଭଳି ଘଟଣାକୁ ନେଇ ପ୍ରଥମ କରି ହେଇଛି ନା ଆଗରୁ କେବେ ଏମିତି ହେଇଥିଲା?
ନାଇଁ, ଏଇଟା ଏଇ ଜାଗାରେ ପ୍ରଥମ କରି ଏମିତି ଘଟଣା ଘଟିଛି। ଆମେ ଯିବା ଆସିବା କରିବା ବହୁତ ହଇରାଣ ହଉ ବି ଏଥିରେ। ଯଦି ପ୍ରଶାସନ ଏଫଆଇଆର ଦେଇକିନା ଆସିଲୁ ସକାଳୁ ଯାଇକିନା, ହଁ।
FIR ଦେଇଛନ୍ତି? ନା, ପୋଲିସ ଉପରେ ନିର୍ଭର ଅଛି?
ପୋଲିସ ଉପରେ ମୋର ନିର୍ଭର ଅଛି।
ବିଶ୍ୱାସ ଅଛି।
ସେମାନେ ବିଶ୍ୱାସ ଅଛି, ମୁଁ ନିଶ୍ଚିତ ନ୍ୟାୟ ପାଇବି।
ନିଶ୍ଚିନ୍ତ।
କାଲି ଯେଉଁପରି ଭାବରେ ଏଠି ଦୁର୍ବୃତ୍ତମାନେ ଆସି ରାତି ପ୍ରାୟ 10:30 ବେଳେ ଭାଇଙ୍କୁ ବନ୍ଧୁକ ଦେଖେଇ ଲଙ୍କାଗୁଣ୍ଡ ମାରି, ସ୍ପ୍ରେ ମାରି ଯେଉଁପରି ଭାବରେ ଲୁଟ୍ କଲେ, ମରଣାନ୍ତକ ଆକ୍ରମଣ, ବଞ୍ଚିଗଲେ ସେ କେମିତି ମାରି ଦେଇଥାନ୍ତେ ତାଙ୍କୁ। ସେ ତାଙ୍କର ଲୁଟ୍ ତ ହେଇଛି, ପଇସା କ୍ଷତି ହେଇଛି। କିପରି ଭାବରେ ତାଙ୍କୁ ପୋଲିସ ପ୍ରଶାସନ ଆମେ ଏଠି ସୁରକ୍ଷିତ ଦେଇପାରିବା, ତାଙ୍କର କ୍ଷତିପୂରଣ ଦେଇପାରିବା, ସେଇ ଦିଗରେ ଆମେ ଧ୍ୟାନ ଦେବା। ଆମେ ଚାହୁଁଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ପ୍ରଶାସନକୁ। ଆମର ଏତିକି ଗ୍ରାମବାସୀ ତରଫରୁ ଅନୁରୋଧ ରହିବ, ଯେହେତୁ ଏ ବର୍ଡର ଜାଗା, ବଡ଼ଚଣା ଆଉ ମାହାଙ୍ଗାର ବର୍ଡର ଜାଗା, ଆମର ପୋଲିସ ପ୍ରଶାସନକୁ ଏତିକି ଦାବି ରହିବ, କିପରି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଦୁର୍ବୃତ୍ତମାନଙ୍କୁ ବାନ୍ଧିବା ପାଇଁ ଆମକୁ ଆମର ଅନୁରୋଧ ରହିବ ନିଶ୍ଚିନ୍ତ ଭାବରେ। ଆଉ ତାଙ୍କର କ୍ଷତିପୂରଣ ଦେବା ସହ ଏଠି ସୁରକ୍ଷିତ ଦେବା ପାଇଁ ଆମର ବେଶୀ ଆସ୍ଥା ଆଉ ବିଶ୍ୱାସ ଅଛି ପୋଲିସ ପ୍ରଶାସନ ଉପରେ। କିପରି ଭାବରେ ରାସ୍ତାକୁ ସୁରକ୍ଷିତ ଦେଇପାରିବେ, ପେଟ୍ରୋଲିଂର ଆବଶ୍ୟକ ନିହାତି ଅଛି।
ମୁଁ ତ ଘଟଣା ଘଟିବାର 15 ମିନିଟ୍ ପରେ ମୋ ପାଖରେ ଯାଇକି ଆମ ଫ୍ୟାକ୍ଟ୍ରି ପାଖରେ ପହଞ୍ଚିଥିଲେ। ମୁଁ ଉପସ୍ଥିତ ଥିଲି। ମୁଁ କିଛି ଲୋକଙ୍କୁ ଡାକି ଆଣି ତାଙ୍କୁ ଉଦ୍ଧାର କରିକି, ପାଣି ଛାଟିକି, ତାଙ୍କ ଲଙ୍କାଗୁଣ୍ଡ, ତାଙ୍କ ସ୍ପ୍ରେକୁ ଭଲ କରିକି ତାଙ୍କୁ ଉଦ୍ଧାର କରିଥିଲୁ। ତାଙ୍କ ଆଖିରେ ଔଷଧ ଫୌଷଧ ପକେଇ ଉଦ୍ଧାର କରିଥିଲୁ। 10ଟାରୁ 11ଟା ଭିତରେ ଯଦି ଏ ରୋଡରେ ଏଭଳି ଘଟଣା ଘଟେ, ତାହେଲେ ସାଧାରଣ ଲୋକ ଏଠି କଣ ସୁରକ୍ଷିତ? ଏ ଯେହେତୁ କଟକ ଜିଲ୍ଲା ଆଉ ଯାଜପୁର ଜିଲ୍ଲାର ବର୍ଡର ହୋଇଥିବାରୁ ଡକାୟତ ମାନେ ଏ ରୋଡଟାକୁ ଭଲ ମନେ କରିକି କ୍ରାଇମ କରିବା ପାଇଁ ସୁବିଧା ହଉଛି।
କ୍ରାଇମ କରିବା
ଏଠୁ ମାହାଙ୍ଗା ରହୁଛି 15 କିଲୋମିଟର, ବାଲିଚନ୍ଦ୍ରପୁର ରହୁଛି 10 କିଲୋମିଟର। ତେଣୁ ଏଠି ପୋଲିସ ଆସିଲା ବେଳକୁ ମିନିମମ୍ ଅଧଘଣ୍ଟା ଘଣ୍ଟେ ଲାଗୁଛି। ତେଣୁ ଡକାୟତ ମାନେ କ୍ରାଇମ ଏ ରୋଡ ପାଇଁ ସୁବିଧା ବାଟଟା ଦେଖୁଛନ୍ତି। ଆଉ ବିଗତ ଦିନେ ପୋଲିସ ପେଟ୍ରୋଲିଂ ବହୁତ କରୁଥିଲେ, ଟିକେ ଭୟ ରହୁଥିଲା। କିଛି ଦିନ ହବ ବୋଧେ ପୋଲିସ ପେଟ୍ରୋଲିଂ କମି ଯାଇଛି। ଭାବୁଛି ସେଇଥିପାଇଁ ଡକାୟତ ମାନେ ଆମେ ଅନୁରୋଧ କରୁଛୁ ପ୍ରଶାସନଙ୍କ ପାଖରେ, ଟିକେ ପେଟ୍ରୋଲିଂ କରନ୍ତୁ ଏବଂ ବାଲିଚନ୍ଦ୍ରପୁର, କଟକ ଜିଲ୍ଲାର ମାହାଙ୍ଗା ଥାନାକୁ ଏବଂ ବାଲିଚନ୍ଦ୍ରପୁର ଥାନା ଯାଜପୁର ଜିଲ୍ଲାର, ତେଣୁ ଉଭୟ ପାଖରେ ପେଟ୍ରୋଲିଂ କଲେ ରାସ୍ତା ସୁରକ୍ଷା ରହିବ।
କଣ ଚାହୁଁଛନ୍ତି ଆପଣ?
ଗାଁର 500 ମିଟର ଦୂରରେ ରବରି ଆଜ୍ଞା ହେଉଛି, ଚେନ୍ ମୁଦି ଟଙ୍କା ନେଇଯାଉଛନ୍ତି। ଆଉ ଏଠି ସୁରକ୍ଷା କଣ? ସାଧାରଣ ଜୀବନଯାପନ କେମିତି କରିବେ?
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।